କଥା ମୁଁ କହିବାକୁ ଚାହୁଁଛି, ୟାଙ୍କର ବହୁତ ସାରା ପ୍ରସ୍ତାବ ବି ଆସିଥିଲା, ଯୋଉଟା କି ମାନେ
ପିଲାଟି ଭାରି ହ୍ୟାଣ୍ଡସମ୍, ସେଥିପାଇଁ ମତେ ନିକ ଲାଗେ। ଲଭ୍ ଆନିଭର୍ସରୀ ସେଦିନ।
ଲଭ୍ ଆନିଭର୍ସରୀ ସେଇଦିନ। ଭାବନ୍ତୁ ଆପଣ, ଏଇଟା ଯୋଉଟା ଭାବୁଛନ୍ତି ପ୍ରପୋଜ ଦ୍ୱାରା ବୋଲି, ଏଇଟା ସେଦିନ ଏଇଟା ଥିଲା। ତାପରେ ମ୍ୟାଡମ ତ ସ୍କାର୍ଫ ବାନ୍ଧି ମତେ କିଏ ଦେଖେଇଦବ। Hey guys, welcome back to our YouTube channel Badshah Sahu Lifestyle.
Hey guys, welcome back to our YouTube channel Badshah Sahu Lifestyle.
ଏଇ ଭିଡ଼ିଓଟି ହେଉଛି ଆମର ଲଭ୍ ଷ୍ଟୋରିର ସେକେଣ୍ଡ ପାର୍ଟ। ଯଦି ଆପଣମାନେ ଫାର୍ଷ୍ଟ ପାର୍ଟଟି ଦେଖିନାହାନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ ପିନ୍ ଅଛି, ଜଲ୍ଦି ଯାଇକି ଦେଖିଦିଅନ୍ତୁ।
ନହେଲେ ଏଇଟା ବୁଝିପାରିବେନି।
ଆପଣମାନେ ଫୁଲ୍ ଭିଡ଼ିଓଟି ବୁଝିପାରିବେ କ'ଣ ହଉଛି କ'ଣ ନାହିଁ।
ଆଉ ଫାଷ୍ଟରୁ ଆକ୍ଚୁଆଲି ମାନେ ଆମେ କେମିତି କିଛି ନାହିଁରୁ ବେଷ୍ଟ ଫ୍ରେଣ୍ଡ ଯାକେ ଯାଇଥିଲୁ।
ମାନେ ଆମର ଯୋଉଟା ଫାର୍ଷ୍ଟ ସଫର ଥିଲା, ଯୋଉଟା କି ଜିରୋରୁ ଯୋଉଟା ଆମେ ଯାଇଥିଲୁ 50%, 50 ଯାକେ, ହେଇ ଯାକେ।
ଜର୍ଣ୍ଣି। 50 ନାହିଁ, 30।
ହଁ, 30% ଯାକେ ସେ ଭିଡ଼ିଓଟି।
ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ, ତାପରେ ହିଁ ବୁଝିପାରିବେ।
ହଁ,
ଏଇଠୁ ଆମେ ଯୋଉଠୁ ଷ୍ଟାର୍ଟ କରିବୁ, ସେଇଟା ହଉଛି ଆମର ସେଇ ଯୋଉ ଯାକେ ଫ୍ରେଣ୍ଡସିପ ବେଷ୍ଟ ଫ୍ରେଣ୍ଡ ବାଲା ଯାକେ ଯାଇଥିଲା ସେଇ ଯାକେ।
ବେଷ୍ଟ ଫ୍ରେଣ୍ଡ ଏଣ୍ଡ ଯାକେ ସେ ଯାକେ।
ତାପରେ ଏଇଠୁ ଆମେ ଏବେ ଆମର ଲଭ୍ କେମିତି ହେଲା ସେଇଠୁ ଷ୍ଟାର୍ଟ କରିବୁ।
Love story. ଲଭ୍ ଷ୍ଟୋରି ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦଉଛି। ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହେବା ପୂର୍ବରୁ କିଛି ବେଷ୍ଟ ଫ୍ରେଣ୍ଡ, ମାନେ ବେଷ୍ଟ ଫ୍ରେଣ୍ଡରେ ବି କିଛି ଏମିତି ଘଟଣା ଥିଲା, ଯୋଉଟା କି ଆର ବ୍ଲଗରେ ମାନେ ମନେ ପଡୁନଥିଲା ଆକ୍ଚୁଆଲି ଠିକ ଟାଇମ୍ ଟିକେ, ସେଥିପାଇଁ କୁହା ହେଇପାରିନି। ଏଇ ବ୍ଲଗରେ ଷ୍ଟାର୍ଟିଂରୁ ମୁଁ ଏଇଟା କହିଦଉଛି, ଯୋଉଟା କି ଆମେ ଯେତେବେଳେ ବେଷ୍ଟ ଫ୍ରେଣ୍ଡ ଥିଲୁ, ଗୋଟେ ଟାଇମ୍ ଥିଲା କି ବେଷ୍ଟ ଫ୍ରେଣ୍ଡ ଥିଲୁ ଆଉ ଆମେ ଯାଇଥିଲୁ, ମାନେ ଆମର ଯୋଉଠୁ ଆମର ଲଭ୍ ଷ୍ଟୋରି ଷ୍ଟାର୍ଟ ହଉଛି ତା ଜଷ୍ଟ ଟିକେ ପୂର୍ବ ଭିଡ଼ିଓଟା, ମାନେ ଟିକେ ପୂର୍ବର ପାର୍ଟଟା।
ପାର୍ଟ।
ଫାର୍ଷ୍ଟ ଷ୍ଟାର୍ଟ ହଉଛି ଆମର। ସେଦିନ କଣ ଥିଲା କି? ସେଦିନ ଆକ୍ଚୁଆଲି କିଛି ବି ନଥିଲା, ଖାଲି ସମସ୍ତେ ଯେମିତି ନର୍ମାଲି କଲେଜ ଯାଆନ୍ତି ସେମିତି ସମସ୍ତେ କଲେଜ ଯାଉଥିଲେ।
ହଁ,
ତାପରେ ସେଇଦିନ ଆକ୍ଚୁଆଲି କଣ ଏମିତି ମୁଣ୍ଡକୁ ଆସିଲା ଯେ ତାପରେ ଏଠୁ ଆମେ ସମସ୍ତେ ବାହାରିଲୁ, ସବୁ ସାଙ୍ଗସାଥି ମିଶିକିନା ବାହାରିଲୁ ଡ୍ୟାମ୍, ମାନେ ବୁଲିବା ପାଇଁ ଡ୍ୟାମ୍ ବାହାରିଲୁ।
ବୁଲିବା ପାଇଁ। ହଁ, ଡ୍ୟାମକୁ ବୁଲିବା ପାଇଁ। ହଁ,
ଆମର ଅନୁଗୁଳ ଡେଜାଙ୍ଗ ଡ୍ୟାମ୍। ଆପଣଙ୍କ ଯଦି ଡେଜାଙ୍ଗ ଡ୍ୟାମ୍ ଆମର ଦେଖିନାହାନ୍ତି, ତଳେ କମେଣ୍ଟ, ମାନେ ତଳେ ତ ନାହିଁ, ତଳେ ଆମର ଭିଡ଼ିଓ ଅଛି, ଦେଖିଦିଅନ୍ତୁ।
ଆମର ଭିଡିଓ ଅଛି, ଆପଣମାନେ ଦେଖି ବି ପାରିବେ।
ବଢିଆ ଜାଗାଟା, ବଢିଆ ଲୋକେସନ ଆଉ ଅତି ସୁନ୍ଦର, ଅତି ସୁନ୍ଦର। ଯେହେତୁ ଆମର ଅନୁଗୁଳ ସବୁ ଡିଷ୍ଟ୍ରିକ୍ଟ ସବୁ ଭଲ।
ତ ସେଇଠିକି ଆମେ ବୁଲିବା ପାଇଁ ଯାଇଥିଲୁ।
ତାପରେ ସେଠିକି ଆମେ ବୁଲିବା ପାଇଁ ଯାଇଥିଲୁ। ସେଠିକି ଆମେ ବୁଲିବା ପାଇଁ କେମିତି ଯାଇଥିଲୁ, ମାନେ ସବୁ ସାଙ୍ଗସାଥି ମିଶିକିନା ସେଠୁ ସମସ୍ତେ ଯାକ ଯାଇଥିଲୁ।
ନା, ସାଙ୍ଗସାଥି ସମସ୍ତେ ଯାଇଥିଲୁ।
ତାପରେ ଏଠୁ ସେଠି ଏମିତିଆ ମଜାମସ୍ତି ଚାଲିଲା।
ସମସ୍ତେ କଥାବାର୍ତ୍ତା ହଉଥିଲେ, କିନ୍ତୁ ଆମେ ଏମିତି ଭିଡିଓ ପୁଣି ଦେଖୁଥିଲୁ, ଭିଡିଓ ଫିଡିଓ ଯାହା ଯେମିତି ଦେଖୁଥିଲୁ।
ହଁ, ସମସ୍ତେ ଭିଡ଼ିଓ ଯାହା ଯେମିତି ଦେଖୁଥିଲୁ ଆଉ ଭିଡ଼ିଓ ବନଉଥିଲୁ ଆମେ। ମୁଁ ଆକ୍ଚୁଆଲି ଖୋଜୁଥିଲି, ଯେହେତୁ ମୋର ଆଗରୁ ବି ପ୍ଲାନ୍ ନଥିଲା ମୁଁ ଭିଡ଼ିଓ କରିବି ବୋଲି, ବେଷ୍ଟ ଫ୍ରେଣ୍ଡ ହେଲା ପରେ ପ୍ଲାନ୍, ମାନେ କଲେଜ ଆସିଲା ପରେ ପ୍ଲାନ୍ ହେଲେ ଭିଡ଼ିଓ କରିବୁ ବୋଲି।
ହଁ,
ସେଥିପାଇଁ ମୁଁ ସବୁବେଳେ ଖାଲି ଭିଡ଼ିଓ ଖୋଜୁଥିଲି, କ'ଣ ଦେଖିବି, କୋଉ ଭିଡ଼ିଓ ବନେଇବି, କୋଉ ଭିଡ଼ିଓ ଅଛି, କୋଉ ଟାଇପ୍ର କଣ୍ଟେଣ୍ଟ କ'ଣ ରହିବ, କୋଉ ଟାଇପ୍ର ଭିଡ଼ିଓ କଲେ ଭଲ ଲାଗିବ, ସେଇ ଟାଇପ୍ର ମୁଁ ସବୁବେଳେ ମାନେ ଖୋଜେ ବହୁତ ସାରା ଭଲ ଭଲ ସଙ୍ଗ, ଭଲ ଭଲ, ମାନେ ଆପଣମାନଙ୍କୁ କୋଉ ଟାଇପ୍ର ସଙ୍ଗ ଭଲ ଲାଗିବ, ଆପଣ ଷ୍ଟୋରି ଦେଇପାରିବେ, ଷ୍ଟାଟସ୍ ଦେଇପାରିବେ, ସବୁ କରିପାରିବେ।
ଆମେ ସବୁବେଳେ କୋଉ ଟାଇପ ର ଭିଡିଓ ବନେଇବୁ, ସେ କଣ୍ଟେଣ୍ଟ କଣ ରହିବ ସେଇଟା। ଭଲ ଭଲ ସଙ୍ଗ।
ସେଇ ଟାଇପ୍ର ସଙ୍ଗ ହିଁ ଆମେ ସବୁବେଳେ ଭଲ କରୁନାହିଁ ସେଇ ଟାଇପ୍। କିନ୍ତୁ ଏବେ ତ ଟିକେ ବ୍ୟସ୍ତରେ ସବୁ ଓଲଟା ପାଲଟା ହେଇଯାଉଛି, କେତେବେଳେ କୋଉ ସଙ୍ଗ ବନେଇ ହେଇପାରୁନୁ।
ବନେଇ ହିଁ ପାରୁନୁ।
କିନ୍ତୁ ସେତେବେଳେ ମୋ କଥା କହୁଛି, ସେତେବେଳେ ଯାଇଥିଲୁ ସେଇ ଟାଇମ୍ ସମସ୍ତେ ଖୋଜୁଥିଲୁ, ମାନେ ସେଠି ସମସ୍ତେ ଆମେ ଖୋଜୁଥିଲୁ ଗୀତ, ଆମେ ଦି ଜଣ ଗୀତ ଖୋଜୁଥିଲୁ, ସମସ୍ତେ ସମସ୍ତଙ୍କୁ ଗପୁଥିଲେ।
ତାପରେ ସେଇଠି ଟିକେ ଟିକେ ଆମେ ଦି ଜଣ।
ଆଉ ମୋ ସାଙ୍ଗ କେତେଟା ନେଇଥିଲେ ଥଣ୍ଡା, ଚିପ୍ସ, କୁରକୁରେ ଆଣି ବଇକିନା ସବୁ ପାର୍ଟି ଚାଲିଥିଲା, ମାନେ ଖା ଖୁଇ ଚାଲିଥିଲା। ତାପରେ ଏଠୁ ସେଇ ଭିତରେ ଜଣେ କହୁଛି ଚାଲ ଭୋଜି କରି ଯିବା କୁଆଡେ କୁଆଡେ, କହିଲେ ଭୋଜି କରି ଯିବା ପାଇଁ।
ଏଇ ତଳପଟେ ଯୋଉଠି ଭୋଜି କରନ୍ତି।
ହଁ, ତଳପଟ ଭୋଜି ପ୍ଲେସ୍ ଥିଲା ଯେ, କିନ୍ତୁ ଆମେ କିଛି ଜିନିଷ ନେଇନଥିଲୁ। ତାପରେ ସେଠୁ ସେ କହିଲେ କି, ତାପରେ ବି ସେତେବେଳେ ବି କଲେଜ ସମସ୍ତେ ଲୁଚି ଛପିନା ଯାହା ହଉଥିଲା, ଥୋଡ଼ା ସମସ୍ତଙ୍କ ଘରେ କଣ ସମସ୍ତେ ଜାଣିଥିଲେ। ସେତେବେଳେ ବି ଆପଣମାନେ ବି ନିଭେଇଥିବେ, ଆପଣଙ୍କ ମାନେ ବେଷ୍ଟ ଫ୍ରେଣ୍ଡସ୍ ମାନେ ଗଲେ ବି
ଲଭ୍ ନାଇଁ, ଲଭ୍ ଲାଇଫ କେମିତି ଆପଣମାନେ ତ ଜାଣିଥିବେ, ଘରେ ନ କହିକି ଯିବା ମାନେ କଲେଜରୁ ଡିପାର୍ଟମେଣ୍ଟରୁ କ୍ଲାସ ସାରିନା ଆସିକିନା ବହୁତ ରିସ୍କର ସହ ଯିବା।
ଜାଣିଥିବେ, ବହୁତ ରିକ୍ସ ଥାଏ। ହୁଁ ହୁଁ,
ତ ସେମିତି ହିଁ ଥିଲା, ଆମ ଲାଇଫରେ ବି କିଛି ସେମିତି ଥିଲା।
ସେମିତି ଥିଲା।
ମାନେ କେବେ କେମିତି ଆମେ ବୋଧେ ଆମ ଜୀବନର ସେଇଟା ଫାଷ୍ଟ ଯାଇଥିଲୁ ବୋଲି, କିନ୍ତୁ ବହୁତ ଡରରେ।
ହୁଁ, ବହୁତ ଡରରେ। ପୁଣି ଇଏ ମ୍ୟାଡମ ତ ସ୍କାର୍ଫ ବାନ୍ଧି ମତେ କିଏ ଦେଖେଇଦବ ମା, ସ୍କାର୍ଫ ବାନ୍ଧି, ପୁଣି ଧଳା ସ୍କାର୍ଫ ବାନ୍ଧିଥିଲେ।
ହଁ,
ମୋର ଆଜି ମନେ ଅଛି, ଧଳା କଲର ସ୍କାର୍ଫଟା ବାନ୍ଧିଥିଲେ। ବ୍ୟାଗ ପୁଣି କଣ ବ୍ୟାଗଟା ପ୍ଲାନିଂ, ବ୍ୟାଗର ପ୍ଲାନିଂଟା ମୁଁ କହିବି, ମାନେ ବ୍ୟାଗ ପକେଇଦେବେ, ତାପରେ ବ୍ୟାଗକୁ ଚିହ୍ନିଦେବେ ବୋଲି, ତାପରେ ଏମିତି ଗୁଡ଼େଇ ଦେଲେ ସ୍କାର୍ଫଟା, ଆଡୁ ଚାଲିଗଲେ ଚୋର ଚୋର।
ସ୍କାର୍ଫ। ସେ ଯେମିତି ଯେମିତି ସବୁଦିନ ମତେ ଧନ ଜାଣ।
ସେଦିନ ଯାଇଥିଲୁ।
ହଁ, ତ ଗୋଟେ ଦିନ ୟାର, ଗୋଟେ ଦିନ ହେଲେ ବି କାହାରିକ ସାମ୍ନାରେ କେତେବେଳେ ମାନେ ସବୁ ଜିନିଷ ସମସ୍ତଙ୍କୁ ଭଲ ଲାଗେନି।
ହୁଁ, ତ ସେଥିପାଇଁ ଆମେ ଇଏ ସ୍କାର୍ଫ ଘୋଡେଇ ଥିଲେ।
ହଁ, ବେଷ୍ଟ ଫ୍ରେଣ୍ଡ ହେଲେ ବି ଆମ ଭିତରେ ସେତେବେଳେ କିଛି ଲଭ୍ ଫଭ୍ ନଥିଲା, ହେଲେ ବି କିଏ କାଳେ ଖରାପ ଭାବିବ।
ନଥିଲା। ହୁଁ, ତାପରେ ହେଠୁ ଆମର ଏମିତିଆ ଚାଲିଥିଲା, ଜଷ୍ଟ ସେଠି କଥାବାର୍ତ୍ତା ସେଠି ସେମିତି ଚାଲିଥିଲା।
ତାପରେ ଏଠୁ ସମସ୍ତେ ସମସ୍ତ ମାନେ ଏମିତି କଥାବାର୍ତ୍ତା ସମସ୍ତେ ହଉଥିଲେ, ଆମେ ଭିଡ଼ିଓ ଫିଡ଼ିଓ କଲୁ। ତାପରେ ଆକ୍ଚୁଆଲି ଆମର ଲଭ୍ ଷ୍ଟାର୍ଟ ହେଇଛି ହେଇଠି।
ହଁ।
ସେଠି କିଛି ଭିଡ଼ିଓ କରିବା ଭିତରେ ଥଟ୍ଟା ମଜା, ତାପରେ ବହୁତ ସାରା ଫନି ମୁମେଣ୍ଟ। ତାପରେ ହେଇଠି ପ୍ରପୋଜ ତ ମାରାମାରି ହେଇଠି ହେଇନଥିଲା।
ନାଇଁ, ପ୍ରପୋଜ ନାହିଁ, କିନ୍ତୁ ସେଇଠି ଆମର ଧୀରେ ଧୀରେ ମାନେ ଆଗରୁ ତ ଏମିତିରେ ବି ଫିଲିଙ୍ଗସ୍ ଥିଲା।
ପ୍ରପୋଜ ନଥିଲା, ଫିଲିଙ୍ଗସ୍ ଥିଲା।
ଦି ଜଣ ଯାକ ଭିତରେ ଫିଲିଙ୍ଗସ୍ ଥିଲା।
ହଁ, ଫିଲିଙ୍ଗସ୍ ଥିଲା।
ତାପରେ ମାନେ ମୁଁ କହିବି ଏଇଠି ଗୋଟେ କଥା କି ଆମେ ଦି ଜଣ ଯାକ କେବେ ମାନେ ଫାଷ୍ଟ ତ କେବେ ପ୍ରପୋଜ ଯାହା ହେଇଥିଲା, କିନ୍ତୁ ତା ପୂର୍ବରୁ ବି ଆମେ ଦି ଜଣ ଯାକ ଲଭ୍ you ବି କହୁ।
ହୁଁ।
ହଁ, ମାନେ ଏମିତି ନ୍ୟାଚୁରାଲି।
ମାନେ ବେଷ୍ଟ ଫ୍ରେଣ୍ଡ ହିସାବରେ ଲଭ୍ you and care ନବ ସେମିତିଆ ଚାଲେ।
ଏଇ ଜଷ୍ଟ ନର୍ମାଲି ନର୍ମାଲି ଯାହା ବି ଥିଙ୍ଗସ୍ ହୁଏ।
ମାନେ ଆପଣ ବି ଆପଣ ବି ଯଦି କାହାକୁ ଆପଣଙ୍କର ଯିଏ ବି କ୍ରସ୍ ଥିବ କି ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଥିବ, ତାକୁ ବି ଆପଣମାନେ ବି ଲଭ୍ you ବି କୁହନ୍ତି।
ହୁଁ।
ତା ମିନିଂ ନୁହଁ ଯେ ସବୁବେଳେ ଖାଲି ଲଭ୍ you ମାନେ ମା ବାପାକୁ ବି ଲଭ୍ you କୁହନ୍ତି, ତା ବୋଲି ମିନିଂ ନୁହଁ କି ଅଲଗା ମିନିଂ ଖରାପ ନଥିଲା।
ହଁ, ମିନିଂ ଖରାପ ନଥିଲା, ଏମିତି କିଛି ନଥିଲା, କିନ୍ତୁ ବାସ୍ ଆମ ଭିତରେ ବେଷ୍ଟ ଫ୍ରେଣ୍ଡରୁ ବେଷ୍ଟ ଫ୍ରେଣ୍ଡ ଯାକେ ବହୁତ ଭଲ ଥିଲା।
ବେଷ୍ଟ ଫ୍ରେଣ୍ଡ।
ତାପରେ ସେଠୁ ଧୀରେ ଧୀରେ ମାନେ ଏତେ ଫିଲିଙ୍ଗସ୍ ଆସିଲା, ଆଉ ଧୀରେ ଧୀରେ ଆମେ ଦି ଜଣ ଯାକ ବିଷୟରେ ସବୁ ଜିନିଷ କଲେକ୍ଟ କଲୁ କି କିଏ କୋଉ ଭଳି ଆମ ଦି ଜଣଙ୍କ ପାଇଁ, ମୋ ଲାଇଫ ଅନୁସାରେ ମତେ ପରଫେକ୍ଟ ହବ କି ନାହିଁ, ମୁଁ ଯୋଉ ପ୍ରଫେସନରେ ଅଛି ଭିଡ଼ିଓ ବନେଇବା ହଉଛି ମୋ ପ୍ରଫେସନ, ତ ସେ ମତେ ସେଇ ଜିନିଷରେ ସପୋର୍ଟ କରିବେ ନା ନାହିଁ।
ହଁ। ହୁଁ।
କିନ୍ତୁ ଏତିକି ଯେ ମୋ ନନା ଭଳି ସେ ମତେ ଫାଷ୍ଟରୁ ସପୋର୍ଟ କରି ଆସିଛନ୍ତି। ତାପରେ ଦି ଜଣ ଯାକ ତ ରିଲ୍ସ ଯାହା ବନାଉ ସେଇଟା କଥା ନାହିଁ, ମାନେ ବ୍ଲଗ ବି ସେତେବେଳକୁ ମୁଁ ଷ୍ଟାର୍ଟ କରିଥିଲି।
ବ୍ଲଗ ସବୁଆଡ଼େ ନିଏ ବ୍ଲଗ କରିବା ପାଇଁ।
ବ୍ଲଗ ବି, ହଁ। ତାପରେ ଇଏ ମତେ ପୁରାପୁରି ତାଙ୍କ ଦୋକାନ ଛାଡ଼ି ସବୁ ଜିନିଷ ଓଭରାଲି ଅଧିକାଂଶ ଟାଇମରେ ଇଏ ବ୍ଲଗ ସାମ୍ନାକୁ ନ ଆସିପାରନ୍ତି, କିନ୍ତୁ ସବୁ ଜାଗାକୁ ମତେ ନେଇକି ଯାଆନ୍ତି କି ଏଇଠିକି।
ମୁଁ ତ ସେତେବେଳେ ବି ଇଣ୍ଟରେଷ୍ଟ ନଥିଲା
ହଁ, ଇଏ ସେତେବେଳେ କିଛି ଜିନିଷ ଜାଣି ହିଁ ନଥିଲେ, ବାସ୍ ଖାଲି ହଁ, ମାନେ ଇଣ୍ଟରେଷ୍ଟ ନଥିଲା ଏତେ ବ୍ଲଗ ଫ୍ଲଗ, କିନ୍ତୁ ୟାଙ୍କର ଖାଲି ରିଲ୍ସ ରିଲ୍ସ ରିଲ୍ସ, ବାସ୍ ଖାଲି ଯାଆନ୍ତି।
ମାନେ ଜାଣିନଥିଲି ନା, ମାନେ ମୁଁ ଇଣ୍ଟରେଷ୍ଟ ନଥିଲା ସୋସିଆଲ ମିଡ଼ିଆରେ। ବ୍ଲଗ ଫ୍ଲଗ ରିଲ୍ସ ମୋର ଫଟୋ ଥିଲା, ରିଲ୍ସ ଥିଲା, ଏମାନେ ରିଲ୍ସ ଥିଲା ସେତେବେଳେ। ରିଲ୍ସ ବି ଏତେ ବି କରେନି ମୁଁ, ବାସ୍ ଗୋଟେ ଦିଟା ସପ୍ତାହ ଗୋଟେ ଦିଟା ପୋଷ୍ଟ କରିଦେବି, ବାସ୍ ହେଲା ମୋର।
ହୁଁ। ତାପରେ ଇଏ ମତେ ବ୍ଲଗ ମାନେ ଧୀରେ ଧୀରେ ଦି ଜଣ ଯାକ ବୁଝିଲୁ କିଏ କାହା ପାଇଁ କେମିତି ହବ, ପରଫେକ୍ଟ ହବ କି ନାହିଁ। ତାପରେ ନିଜ ଅନୁସାରେ ହିଁ ଜଣେ ଲାଇଫରେ ଲାଇଫ ଲଙ୍ଗ ରହିବା ପାଇଁ ହେଲେ ଜଣକୁ ସବୁ ଜିନିଷକୁ ଦେଖିକି ଯାଇକିନା ଲାଇଫ ଲଙ୍ଗରେ ରହିବା ପାଇଁ ମାନେ କୁହାଯିବ।
ହୁଁ। ହୁଁ।
ତ ସେଇ ଜିନିଷଟା ଆମେ ଦି ଜଣ ଯାକ ଦେଖିଲୁ। ତାପରେ ସେଠୁ ମୁଁ ବ୍ଲଗ ତ ବନାଏ, କିନ୍ତୁ ମୁଁ ଏକୁଟିଆ ତ କୁଆଡ଼େ ବି ଯାଇପାରିବିନି। ତାପରେ ନନାଙ୍କୁ ଫୋନ କରେ କି ନନା, ମୁଁ ଏଇଠିକି ମୋ ସାଙ୍ଗମାନଙ୍କ ସହ ଯିବି କି?
ହୁଁ।
ତାପରେ ଇଏ ମୋତେ ସବୁ ଜାଗାକୁ ନେଇକି ଯାଆନ୍ତି। ଧୀରେ ଧୀରେ ବ୍ଲଗରେ ଆସନ୍ତି, ନହେଲେ ଆସନ୍ତିନି ବି ନା, କାଳେ କିଏ କ'ଣ ଭାବିବ, ତାପରେ ଘର ଲୋକ, ନନା ସମସ୍ତେ କ'ଣ ଭାବିବେ, ସେଥିପାଇଁ ବି ଅଧିକାଂଶ ଟାଇମରେ ଇଏ ଆସନ୍ତି, ନହେଲେ ଆସନ୍ତିନି ସେମିତି।
ହୁଁ। ବାସ୍।
କିନ୍ତୁ ସାଙ୍ଗ ମାନେ ଲଭ୍ ହେଲା ପରେ ବି ଆମେ ସାଙ୍ଗ ଭଳି ହିଁ ରହିଥିଲୁ, ମାନେ କେବେ କିଛି ଏମିତି ଜାଣିବା ପାଇଁ ଦେଇନଥିଲୁ, କିଛି ନାହିଁ।
ହୁଁ।
ତ
ସେମିତି ଯେମିତି ଫାଷ୍ଟ ସମସ୍ତେ ଥିଲେ କି ଯେମିତି ଜାଣିଥିଲେ ବେଷ୍ଟ ଫ୍ରେଣ୍ଡ ବୋଲି, ସେମିତି ସମସ୍ତେ ଜାଣିଥିଲେ। ଲଭ୍ ହେଲା କଣ ଏମିତି ମୁଁ ଷ୍ଟାର୍ଟିଂରୁ କହୁଛି, ମାନେ ଲଭ୍ ଟିକେ କହିଦେଲେ ଲଭ୍ କେମିତି ହେଲା, ମାନେ ମୁଁ କହୁଛି ଲଭ୍ କେମିତି ଆମର ଷ୍ଟାର୍ଟିଂ ହେଲା। ତାପରେ ହେଠୁ ଆମର ଡ୍ୟାମରେ ଆକ୍ଚୁଆଲି ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି ଆମ ଡ୍ୟାମ୍।
ହଁ, ଫିଲିଙ୍ଗସ୍ ଫିଲିଙ୍ଗସ୍ ଧୀରେ ନା।
ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଛି ଆମର ଡ୍ୟାମ୍ରୁ, କିନ୍ତୁ ପ୍ରପୋଜ ମାରାମାରି ଡ୍ୟାମ୍ରେ ଆମର ହେଇନି। ତାପରେ ଡ୍ୟାମ୍ରୁ ଯୋଉଦିନ ଆସି ସାରିଲୁ, ଯୋଉଦିନ ଆକ୍ଚୁଆଲି ଡ୍ୟାମ୍ରେ ଆମର ଥିଲା, ମାନେ ଗୋଟେ ଫିଲିଙ୍ଗସ୍ ଥାଏ, ଗୋଟେ ଫିଲିଙ୍ଗସ୍ ଥାଏ, ଏଟା କେମିତିଆ କହିବି ତ, ଏଟା ଗୋଟେ ଡ୍ୟାମ୍ରେ ସେଠି ଗୋଟେ ଫିଲିଙ୍ଗସ୍ ଥିଲା। ତ ତାପରେ ଆଉ ସମସ୍ତେ ଆସିଲୁ ଭାରି, ସବୁ ଫ୍ରେଣ୍ଡ ସମସ୍ତେ ଆସିଲୁ ଭାରି।
ହୁଁ।
ସେଟା କେତେ ଟାଇମ୍ ଆମେ ଯାଇଥିଲେ କି ଆମେ ଯାଇଥିଲୁ ଏଇ ଦିନ 9ଟା କି 10ଟା ଯାଇଥିଲୁ, ଆସିଲୁ ଭାରି ଏଇ 12ଟା ଭିତରେ ଆସିଲୁ ଭାରି। କଣ ପାଇଁ ନା କ୍ଲାସ୍ ଥିଲା ୟାଙ୍କର
କ୍ଲାସ୍ ଥିଲା 12:15ରେ।
12:15ରେ, ତ ସେଇ ଭିତରେ ବି ଆସିଲୁ ଭାରି। ତାପରେ 12:15ରୁ ଇଏ ସେ ଗୋଟେ କ୍ଲାସ୍ କରିବେ, ତାପରେ 1ରୁ 1:45 କରିବେ, ତାପରେ ନନା ଆସିବେ ଘରକୁ ପଳେଇବେ, ଏମିତି ରହୁଥିଲା।
ତ ସେଇଦିନ ହେଠୁ ଷ୍ଟାର୍ଟ ହେଇଥିଲା। ତାପରେ ତମେ ଯାଇଥିଲ, ଇଏ ବୁଲିବା ପାଇଁ ଯାଇଥିଲେ।
ଆଉ ତାପରେ ସେଠୁ ମୁଁ କହୁଛି, ହଁ, ଆମର ମାନେ ଆଗରୁ ମୋର ପ୍ରଫେସନାଲ ଥିଲା, ମାନେ ମୋର, ହଁ, ସେଇଟା ମୁଁ କହୁଛି, ଆଗରୁ ମୋର ପ୍ରଫେସନ ଥିଲା କି ମୁଁ ଦୋକାନ ଯାଏ, କାମ କରେ, ପାଠ ପଢ଼େ।
ପ୍ରଫେସନ।
ତାପରେ ସେଠୁ କେବେ କେମିତି ଆମ ରାଇଡରେ ଆମ ସାଙ୍ଗସାଥି ସମସ୍ତେ, କିନ୍ତୁ ପ୍ରତି 2 ମାସକୁ 3 ମାସକୁ ଥରେ ଆମର ଗୋଟେ ରାଇଡ୍, ନହେଲେ ଗୋଟେ ମାସକୁ ଥରେ ଗୋଟେ ରାଇଡ୍, ମାନେ ବାହାର ବାହାର ଷ୍ଟେଟ୍ ଯିବୁ, ନହେଲେ ବାହାର ଜାଗାକୁ ଯିବୁ, କଟକ ଯିବୁ, ଭୁବନେଶ୍ୱର ଯିବୁ, ଯୁଆଡ଼େ ଯିବୁ ଗୋଟେ ରାଇଡ୍ ରହିବ ଆମର।
କେବେ କେମିତି ରାଇଡରେ ଯାଆନ୍ତି। ହୁଁ। ହୁଁ।
ଆମର ସେଠି ଆମର ଆସିଲା ପରଦିନ
ଯାଇଥିଲେ ଗୋଟେ ଜାଗାକୁ।
ହୁଁ।
ହୁଁ, ତ ଯାଇଥିଲେ ଗୋଟେ ଜାଗାକୁ, ଲଙ୍ଗ କରିବାନି, ଯାଇଥିଲେ ଗୋଟେ ଜାଗାକୁ। ତାପରେ ସେଇଦିନ ମୁଁ କାନ୍ଦିଥିଲି କି ତମେ ମତେ ଦେଖା କରିବା ପାଇଁ ଆସିଲନି, କିନ୍ତୁ ତା ପୂର୍ବ ଦିନ କହିଥିଲେ କି ମୁଁ ଯିବି ବୋଲି।
ହୁଁ। ମୁଁ ଯିବି। ହୁଁ।
ତାପରେ ମତେ ସେଦିନ ବହୁତ ଅକୱାର୍ଡ ଲାଗିଥିଲା କି ସେ ଆସିଲେନି, ମତେ ଦେଖା କରିବା ପାଇଁ ଆସିଲେନି।
କଣ କରିବେ ପୁଣି, जिगरी यार यारो भी है उधर।
ଓହୋ, ଏଠି ତାପରେ ହେଠୁ ହେନ ଇଏ କାନ୍ଦିକିନା ମତେ କହୁଛି, ତମେ ଆସିଲନି। ଭାଇ କାନ୍ଦିଲେ ନାଇଁ ଟିକେ? କାନ୍ଦନି, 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 କାନ୍ଦୁଛ କି? ଭାଇ କାନ୍ଦନି। ଏଠି ତାପରେ ହେଠୁ କାନ୍ଦନି କି କାନ୍ଦୁଛୁ?
ତମେ କୁହ ୟାର।
ମୁଁ କହିପାରିବି, ତମେ କାନ୍ଦନି।
ନାଇଁ, କୁହ।
ତାପରେ ହେଠୁ ଆମେ ମୁଁ ଯେତେବେଳେ ମତେ ହେଠୁ ମୁଁ ଯେତେବେଳେ ପହଞ୍ଚି ସାରିଲିଣି ସେଠି, ତାପରେ ହେଠୁ ବେଳା ଟାଇମ୍ ଯେତେବେଳେ ହେଲା କି କଲେଜରେ ଯେତେବେଳେ ଛୁଟି ହୁଏ, ମାନେ ୟା 1:45।
କ୍ଲାସ୍ ସରିଲା ପରେ ମୁଁ ୟାଙ୍କୁ ଫୋନ କଲି।
କ୍ଲାସ୍ 1:45, ମତେ 2ଟାରେ କଲ୍ କଲେ। ତଳକୁ ଗଲାଡ଼ିକି ଆସିଲା ଟିକେ 2ଟା ବାଜିଗଲାଣି। ନନା ସେମିତି ଆସିଲେ, ଲେଟ୍ରେ ଟିକେ ଆସିଲେ ବୋଧେ। ତ ମତେ ଫୋନ୍ କଲେ, ମତେ କହିଲେ କାନ୍ଦ ଲାଗୁଛି, ତମେ ମତେ ଏକୁଟିଆ ଛାଡ଼ିଦେଲ, ମାନେ ଏକୁଟିଆ ତ ନାହିଁ, ମତେ କେମିତି ପଳେଇ ମତେ ଭଲ ଲାଗୁନି।
ନ କହିକି ଯାଇଛ ଭାରି।
ନ କହିନା, କିନ୍ତୁ କହିନା ଯାଇଥିଲି।
ହଁ, କହିକିନା ଯେ ମୁଁ ୟାଙ୍କୁ କହିଲି, ତମେ ମତେ ଦେଖା କରିବା ପାଇଁ ଆସିନ, ଏମିତି ସେମିତି। ତାପରେ ସେ ସେଠୁ କହିଲେ, ହଉ କାଲି ଯିବି। ତାପରେ ସେଠୁ ଯୋଉ କହିଲେ କାଲି ଯିବି, ସେ ଭିତରେ ଆପଣମାନେ ଭାବନ୍ତୁ, ସେଇ ଭିତରେ ଯୋଉ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ଦିନ, ଏଇଟା ବହୁତ ଦିନର କଥା, ମାନେ ବହୁତ time gap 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 ରହିକିନା ଏମିତି ଥିଲା। ତ ସେଇଟା ମତେ ବି କାନ୍ଦ।
ଇଏ ଭାଇ।
ସେଠୁ ତା ପରଦିନ ମୁଁ କ୍ଲାସ୍, ତା ପରଦିନ ମୁଁ ଫୋନ୍ ବି କ୍ଲାସ୍ ଆସିଥିଲି ନା, ତ ଡିପାର୍ଟମେଣ୍ଟରେ ଆକ୍ଚୁଆଲି 2ଟା 3ଟା କ୍ଲାସ୍ ରୁହେ, କିନ୍ତୁ ଗୋଟେ ଗୋଟେ ଛାଡ଼ିକିନା ରୁହେ, ଗୋଟେ ଗୋଟେ ଲାଗିକିନା ପୁରା ରୁହେ। ସେଇଦିନ ପୁରା ପୁରା ଲଗାତାର ଥିଲା। ଲଗାତାର 3ଟା କ୍ଲାସ୍ ସରିଲା ପରେ ସେଠୁ ମୁଁ ଆସିକି ମୋ ସାଙ୍ଗକୁ କଲ୍ କରିଥିଲି କି ଆସ ତଳକୁ ଯିବା। ମୁଁ ଭାବିଥିଲି ଏ ସେଦିନ ବି ଆସିବେନି। ଏ ମୋତେ ଟୋଟାଲି ସେଦିନ ଫୋନ୍ କରିନଥିଲେ, କିଛି ନାହିଁ। ମୋ ମୁଡ୍ ବି ବହୁତ ଅଫ୍ ଥିଲା ସେଦିନ କି
ଆଉ କେମିତି ଫୋନ୍ କରିବି? ଇଆଡ଼େ ଗାଡ଼ି ଚଲେଇବି ନା ଫୋନ୍ କରିବି?
ନାହିଁ, ତା ପରଦିନ ଯୋଉଦିନ ଆମେ କଲେଜ ଆସିଥିଲି, ତ ତମେ ସିଆଡ଼ୁ ଆସିଲା ପରେ, ତମେ ରାତିରେ ଆସିଥିଲ, ତାପରେ ମତେ ଫୋନ୍ ବି କରିନଥିଲେ। ତାପରେ ସେଦିନ ଫୋନ୍ କରିନଥିଲେ, ମୁଁ ଭାବିଲି କି ହଉ ଠିକ୍ ଅଛି, ଫୋନ୍ କରିନାହାନ୍ତି ଆଉ କ'ଣ କରିବି। ତାପରେ ମୋ ମୁଡ୍ ଅଫ୍ ଥିଲା। ତାପରେ ମୋ ସାଙ୍ଗକୁ କଲ୍ କଲି, କହିଲି ଆସ ଯିବା ଘରକୁ, ନନା ଆସିବ, ଫୋନ୍ କରିନି ନନାକୁ, ତମେ ଆସ ତଳକୁ ଟିକେ ଯିବା, ବୁଲାବୁଲି କରିବା, ତାପରେ ସେଠୁ ଘରକୁ ଯିବା। ତାପରେ ସେଇଠୁ ଇଏ ୟାଙ୍କୁ ମୁଁ ଫୋନ୍ କଲି ମୋ ନିଜ ଆଡ଼ୁ। ତାପରେ ଇଏ କହିଲେ ତମେ ଆସ ଟିକେ କଣ ହଁ, ତା ସେଇ କଲେଜରେ ଗୋଟେ ଜାଗା
କଣ କି ଏଟା? ଡିପାର୍ଟମେଣ୍ଟ ଅଛି ସେଠି। ନାଇଁ, କଲେଜର ଡିପାର୍ଟମେଣ୍ଟ ପଛପଟେ ଗୋଟେ ଜାଗା ଅଛି।
ହଁ, ମାନେ ପଡ଼ିଆଟା।
ପଡ଼ିଆଟା।
ପଡ଼ିଆଟା ତ ପଡ଼ିଆଟା ମାନେ ପଡ଼ିଆଟା ତା ସାଇଡରେ ଗୋଟେ ଖାଲି ରୁମ୍ ଥିଲା। ହଁ, ତ ସେଇ ସାଇଡରେ ଗୋଟେ ଖାଲି ରୁମ୍ ଥିଲା। ତ ସେଇଠୁ ଇଏ ମତେ ଡାକିଲେ କି ତମେ ଟିକେ ଆସ ସେଇଠିକି। ସେଇଠୁ ମୁଁ କହିଲି କ'ଣ ପାଇଁ? ସେଇଠୁ କହିଲେ ତମେ ଆସୁନ, ଆସିଲା ପରେ ମୁଁ କହିବି। ସେଇଠୁ ତାଙ୍କ
ଏଠୁ ତାପରେ ଆକ୍ଚୁଆଲି ସେଦିନ ପ୍ଲାନିଂ, ମୋର ପ୍ରି ପ୍ଲାନିଂ ଥିଲା କି ସେଦିନ ପ୍ରପୋଜ। ଭାବନ୍ତୁ ଆପଣ, ଏଇଟା ପ୍ରପୋଜ ଦ୍ୱାରା ଗୋଟେ ଏଇଟା ସେଦିନ ଏଇଟା ଥିଲା। ତାପରେ ଏଠୁ ଆମେ ଆସି ସାରିଲା ପରେ ତାପରେ ଏଠୁ ଇଏ କି ମୁଁ ତାଙ୍କୁ ଫୋନ କରିନଥିଲି, ଜାଣିନା ଫୋନ କରିନଥିଲି। ଆଜ୍ଞା କଣ କରିବି, ମୁଁ ଯାଇକିନା ସରପ୍ରାଇଜ। ଏଠୁ ତାପରେ ଏଠୁ ଫୋନ କରିନଥିଲି। ଏଠୁ ତାପରେ ଏଠୁ ତାପରଦିନ ଆଡ଼ୁ ଫୋନ ବି କରିନଥିଲି, ତାପରଦିନ ଫୋନ କରିନଥିଲି। ଇଏ ଫୋନ କଲେ, ତାପରେ ମୁଁ କହିଲି ଗୋଟେ ଜାଗା ଡାକି ଆସିବ। ତାପରେ ଏଠୁ ସେ କହିଲେ
ସେଇଠିକି ହିଁ ଆସିଲେ ଆଉ କଲେଜକୁ।
କଲେଜକୁ ଆସିଲି ମୁଇଁ, ମୋ ସାଙ୍ଗ ତ ସବୁ ଯାକ ସେଠି ଅଛନ୍ତି। ସମସ୍ତଙ୍କୁ ସେ କହିଦେଲି ଏମିତି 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 କରିବ।
ଯେହେତୁ ଇଏ ମୋ ଉପର ବ୍ୟାଚ୍, ବେଶୀ ବଡ଼ ନାହିଁ, ଇଏ ମୋ ଉପର ବ୍ୟାଚ୍।
ଯୋଉ ହେଇଟେ ସବୁ ଯାକ ମୋ ସାଙ୍ଗ ଆଉ ମୋ ଜୁନିୟର ଆଗ ସବୁ ଯାକ ଥିଲେ, ଯୋଉରାକ ଭାଇ ଭାଇ ସମସ୍ତେ ମତେ ବହୁତ ସାରା ଭଲ ପାଇବା ଦିଅନ୍ତି, ଭାଇ ଭାଇ କହିକିନା, ମାନେ ମତେ
ସାଙ୍ଗ, ସାଙ୍ଗ।
ସାଙ୍ଗ ରେସପେକ୍ଟ ବହୁତ ମିଳେ ତାଙ୍କ ମାନଙ୍କଠୁ। କିନ୍ତୁ ତାକୁ ମୁଁ କହିଦେଇଥିଲି କି ଏମିତିଆ କାମ ଅଛି, ଆସ। କଣ କଣ କାମ ଅଛି କହିବି? ଗୋଟେ ଆଣିଥିଲି ପେପର, ମାନେ ପେପର ପାର୍ଟି ପେପର 3ଟା ଖଣ୍ଡେ ଆଣିଥିଲି, ସ୍ନୋ ସ୍ପ୍ରେ, ତାପରେ ଆଉ ମୁଁ ବୁକେର
ପାର୍ଟି ପେପର, ସେଇଟା ନାହିଁ, ସେଇଟା ସ୍କ୍ରିନଶଟ।
ପିକ୍ ଟା ଦେଖିଦେବେ, ସେଇ pic ଟା।
ସ୍କ୍ରିନଶଟ ନାହିଁ, ସେଇଟା ପୁରା ପିକ୍ ଟା।
Pic ଟା ଅଛି, ସେଇ pic।
ମାନେ Propose ଡେ, ପ୍ରପୋଜ ଯୋଉ ଦିନ ଥିଲା ସେଇ ଦିନର ପିକ୍।
ଆଉ ବୁକେଟା ବି ଅଛି।
ଅଗଷ୍ଟ 27ରେ ପ୍ରପୋଜ ହେଇଥିଲା।
ଅଗଷ୍ଟ 27ରେ।
ଆଣ୍ଡ ଆମର ଲଭ୍ ଆନିଭର୍ସରୀ ସେଦିନ।
ଆଉ ଲଭ୍ ଆନିଭର୍ସରୀ ସେଇଦିନ।
ତ ୟା ଭିତରେ ବି ମାନେ ଆମେ 2021ରୁ କଥା ହେଇଛନ୍ତି ସାଙ୍ଗ ହିସାବରେ। ଆମେ 2021ର ଫାଷ୍ଟ ଆଡୁ କଥା ହେଇଛୁ, ମାନେ ଅଗଷ୍ଟ ପୂର୍ବରୁ ତ ମେ ପୂର୍ବରୁ ସାଙ୍ଗ ହେଲେ, ୟାଙ୍କ ବର୍ଥଡେ ପୂର୍ବରୁ।
ଅଗଷ୍ଟ। ଆଉ ଗୋଟେ କଥା ମତେ କମେଣ୍ଟରେ କୁହନ୍ତୁ, ଆପଣ ଯୋଉ ମୋ ବାର୍ଥଡେରେ ଯୋଉ ଭିଡିଓଟି ଦେଇଥିଲେ, ଆପଣଙ୍କୁ କେମିତି ଲାଗିଲା? ଏଇଟା ହଉଛି ୟାକୁ ସବୁବେଳେ ଫେଭରେଟ ମାନେ ଭିଡିଓ ୟାଙ୍କର ସେଇଟା ସେତେବେଳେ ଟାଇମର, ମାନେ ସେତେବେଳେ ଏଇ ଭିଡିଓଟି ହିଁ ତାଙ୍କେ
ମତେ ଭଲ ଲାଗେ ଫେଭରାଇଟ ବୋଲି କି ମତେ ବହୁତ ଭଲ ଲାଗେ ତାଙ୍କର ଯେତେ ଭିଡିଓ, ସବୁ ଭିଡିଓଠୁ ମତେ ସେଇ ଭିଡିଓଟି ଭଲ ଲାଗେ।
ସେଇ ଭିଡିଓଟି ବହୁତ ଭଲ ଲାଗେ। ଯଦି ଦେଖିନାହାନ୍ତି, ଏଇଟା ମୁଁ ହ୍ୱାଇଟରେ ବି ଆଜି ଅଛି ସେଇ ଭିଡିଓ।
ଦେଖିଦେବେ।
ଦେଖିଦେବେ।
ଆଉ ତାପରେ ସେଇଠୁ ମାନେ ସେଇଦିନ ସେଠୁ ଇଏ ଆମେ ମାନେ ଇଏ ପ୍ରପୋଜ ମାରିଲେ ସେଦିନ। ସେଦିନ କିନ୍ତୁ ତାପରେ କେତେ ଦିନର ଦୁଃଖ ଭିତରେ ସେଦିନ ଗୋଟେ ଖୁସି ଲାଗିଥିଲା ମତେ। ମାନେ ଏତେ ଦିନ କଲ୍ ଫଲ୍ ନାହିଁ, କଥାବାର୍ତ୍ତା
मतलब उधर से बाण फुटा, इधर से इधर ये गया।
ତ ପ୍ରପୋଜ ସେଇଦିନ ଆମ ଭିତରେ ଥିଲା ଅଗଷ୍ଟ 27ରେ। ତାପରେ ସେଠୁ ଦି ଜଣ ଯାକ ନୁହଁ କି ସେ ଖାଲି କହିଥିଲେ, ମୁଁ କହିନି। ତ ମୋ ମନ ଭିତରେ ବି ଫିଲିଙ୍ଗସ୍ ଥିଲା, ଭରି ଭରି ଥିଲା, କିନ୍ତୁ କହିପାରେନି କେବେ। ତ ଭଲ ଲାଗେନି ବି ସେମିତି। ଝିଅ ପିଲାମାନେ ବି ଅବଭିୟସଲି ଟିକେ ସାଙ୍ଗେ ସାଙ୍ଗେ କହିବା ପାଇଁ ବି ଖଟକିବ ଗୋଟେ କଥା। ତାପରେ ମୋ ମନରେ ଏଇଟା ଥିଲା କି ବେଷ୍ଟ ଫ୍ରେଣ୍ଡ ହିସାବରେ ସେ ମୋତେ ଦେଖୁଛନ୍ତି, ଇଏ କେବେ ବି ମୋତେ ଫିଲ୍ କରିବା ପାଇଁ ଦିଅନ୍ତିନି କି କିଛି ଜିନିଷ ଫିଲ୍ କରିବା ପାଇଁ ଦିଅନ୍ତିନି। ତାପରେ ସେଇଠୁ ମୁଁ କହିଲି, ବେଷ୍ଟ ଫ୍ରେଣ୍ଡ ହିସାବରେ ଗୋଟେ ଦେଖୁଛନ୍ତି, ମୁଁ ଯଦି ମୋ ଆଡ଼ରୁ କିଛି କହିବି ବୋଲେ ତାହେଲେ ସେ ବେଷ୍ଟ ଫ୍ରେଣ୍ଡ ବି ଯିବ ଭାରି।
ଏ ଡରଟା ମୋ ଭିତରେ ବି ଥିଲା। ତ ସେଇଥିପାଇଁ ସେଦିନ ଗୋଟେ ମାନେ ସେଦିନ କଣ ଗୋଟେ ହେଇଥିଲା କି?
ମାନେ ଗୋଟେ ସେଇଦିନ ମାନେ
ଜୋଶ ଗୋଟେ ହେଲା, ଜୋଶ ଗୋଟେ ହେଲା ଭାରି ଆଉ ମର୍ଦ କା ଜୋଶ। କହିଲି ପ୍ରପୋଜ ସେଦିନ ହେଇଥିଲା ଆମର, ପ୍ରପୋଜ ନା ହେଇଦିନ କରିଥିଲେ।
ତ ବେଷ୍ଟ ମାନେ ସାଙ୍ଗରୁ ଲଭ୍ ଯାକେ ବୋଲି, ପ୍ରପୋଜ ଯାକେ ବୋଲି ଏତିକି ହିଁ ଯାଇଥିଲା।
Love.
ତାପରେ ପ୍ରପୋଜ ହେଇଥିଲା, କିନ୍ତୁ ଆମେ କାହାକୁ ବି କହିନଥିଲୁ। ୟାଙ୍କ ସାଙ୍ଗମାନେ ବାସ୍ ଜାଣିଥିଲେ।
ମୋ ସାଙ୍ଗମାନେ।
ମୋ ସାଙ୍ଗମାନେ ବି କିଛି କିଛି ଜାଣିଥିଲେ। ମୁଁ କହିଥିଲି, ଯାହା ଯାହା ସାଙ୍ଗ ହୁଏ ସେମାନଙ୍କୁ ବି କହିଥିଲି। କିନ୍ତୁ ମାନେ ତାପରେ ବି ୟାଙ୍କ ବିଷୟରେ ମୋର ସବୁବେଳେ ଚାଲେ କି କୁଆଡେ ଯାଇଥିବେ କି, କଣ କରୁଥିବେ କି, ମୋ ପାଇଁ ପରଫେକ୍ଟ ହେବେ କି ନାହିଁ, ଘର ଲୋକ ମାନିବେ କି ନାହିଁ, ସବୁ ଜିନିଷ ମାନେ ମୁଣ୍ଡରେ ସବୁବେଳେ ସବୁ ଜିନିଷ ଚାଲିଥାଏ।
ଏ ସବୁବେଳେ।
ତାପରେ ମୁଁ ସବୁବେଳେ ମୋର ମାନେ ଗୋଟେ ଛୋଟବେଳୁ ମାନେ ଘର ଲୋକ ଯେତିକି ମାନେ କରିକିନା ବଢେଇଛନ୍ତି, ମୋର ସବୁବେଳେ ଥାଏ କି ଇଏ ମୋ ପାଇଁ ସେମିତି କରିବେ କି ନାହିଁ, କଣ କରିବେ କି ନାହିଁ। ତାପରେ ଇଏ ତାପରେ ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି। ସବୁ ଜିନିଷ ବ୍ଲଗ୍ ବନେଇବା ପାଇଁ ହେଲେ, ମୋ ପ୍ରଫେସନ୍ ହିଁ ସେଇ ଜିନିଷ, ତ ବ୍ଲଗ୍ ବନେଇବା ପାଇଁ ହେଲେ ବି ଚାଲ ମୁଁ ତମକୁ ହେଇଠିକି ଗୋଟେ ଜାଗାଟେ ଅଛି ନେଇକିନା ଯିବି। ସେ ତାଙ୍କ ନିଜ ଆଡ଼ୁ ସବୁ ଜିନିଷ କରନ୍ତି। ତାଙ୍କ ଦୋକାନ ଫୋକାନ ମାନେ ଦୋକାନକୁ ସେତିକି ଟାଇମ୍ ରଖିଦେଇକି ଛାଡ଼ି ଦେଇକି ଯୋଉ ଘଣ୍ଟେ ପାଇଁ ବି ପିଲା ପିଲା ବସନ୍ତି।
ମୁଁ ପିଲା ପିଲା
ମାନେ ମତେ ଟିକେ ଫିଲ୍ ଆସିଲା କି ହଁ, ପିଲାଟା ମୋ ପାଇଁ ଠିକ ଠାକ ଭଲ। କିନ୍ତୁ ସେ କଣ ଭାବିଥିଲେ ମୁଁ ଜାଣିନି, କିନ୍ତୁ ମୋ ମନ ଭିତରେ ଥିଲା କି, କିନ୍ତୁ ଆଗରୁ ଏତିକି ଥିଲା କି ମାନେ କିଏ ଯଦି ମତେ କିଛି ତାଙ୍କ ନାଁରେ କୁହନ୍ତି, ମାନେ ମତେ ଖରାପ ଲାଗେ। ତାପରେ ମତେ ସବୁବେଳେ ଥିଲା କି ମୋ ନନା ଭଳିଆ ମତେ ଗୋଟେ ପିଲା ଦରକାର କି ଯିଏ ମୋ କେୟାର ନଉଥିବ, ମୋ କଥା ବୁଝୁଥିବ, ମୁଁ ଯାହା କହିଲେ ସବୁ ଜିନିଷ ବୁଝୁଥିବ ଆଉ ମତେ ସବୁଠୁ ଅଧିକା ଭଲ ପାଉଥିବ।
କିନ୍ତୁ ଆମ ଉପରେ ସବୁ ରାଗା ହଉଥିବ। ଆମ ଉପରେ ଅତ୍ୟାଚାର କାଇଁ କହ?
ତମ ଉପରେ ଅତ୍ୟାଚାର କଣ?
ଏ ଚୁଆଡି ସବୁବେଳେ।
ଆଉ ଗୋଟେ ୟାଙ୍କର ସବୁଠୁ ଖରାପ ଗୁଣ ହଉଛି କି ଇଏ ମତେ ଚିଲାନ୍ତି।
Obviously.
ଚିଲେଇବନି ଆଉ।
ଚିଲେଇବନି ୟାର, मुझे ଚିଲେଇବନି ୟାର, ମତେ କେବେ ସବୁ ଚିଲେଇବନି ୟାର। ଆକ୍ଚୁଆଲି ବୟସ୍କର ମାଇଣ୍ଡ ଥାଏ ଏମିତି ଚିଲେଇ ଦବାଟା।
ମତେ ତମେ ଚିଲେଇବନି। ଚିଲେଇ ଦବ କଣ ପାଇଁ? ଚିଲେଇ ଦବ ସମସ୍ତେ ତମ, ଚିଲେଇ ଦବ କଣ ପାଇଁ?
କେତେବେଳେ ତମକୁ ଚିଲଉଛି ଭାଇ ତମେ ମତେ?
ଯୋଉ ତ ମତେ କେତେବେଳେ ଇଏ କେତେବେଳେ ବି ହେଲେ ଚିଲାନ୍ତିନି, କିନ୍ତୁ ଯୋଉ ଥରେ ଟାଇମ ବି ଚିଲାଇ
ମୁଁ ଏମିତି ସବୁବେଳେ ଚିଲଉଛି, ମୁଁ କେବେ ଚିଲାଏନି। ମତେ ଯୋଉ ଟାଇମ୍ ବେଶୀ ମୋ ମାଇଣ୍ଡ ଯଦି ଅଲଗା କୁଆଡେ ଥିବ, ମତେ ଏଇ ଟାଇମ୍ ଯଦି କିଏ ପଛଆଡୁ ଡାକିଲା, ବାର ବାର ଡାକିଲା, ମୁଁ ସେଇ ଟାଇମ୍ ଚିଲେଇ ଦିଏ। ନହେଲେ ଏମିତି ମୋର କେବେ ଡାକିବ ନାହିଁ ମତେ।
ତ ଡାକିଲେ କିଏ ଚିଲାଏ?
ଏ ବହୁତ ବହୁତ ଜିନିଷ ଟୋକ ଟୋକ କରିକି ହେଲେ ଚିଲେଇ ଦିଏ, ନହେଲେ କିଛି ନାହିଁ। ତାପରେ ହେଠୁ ମାନେ ଆମର ପ୍ରପୋଜ ତ ସବୁ ସରିଗଲା, ପ୍ରପୋଜ ସରିଗଲା।
ତମେ ମତେ କଣ ଦେଖିକିନା ଭଲ ପାଇଲ?
କଣ ଦେଖିନା ଭଲ ପାଇଲ?
ହଁ।
ଏଟା କଣ ଗୋଟେ ଦେଖିନା ଭଲ ପାଇଯାଏ ଭାଇ?
ହଁ, ମାନେ କିଛି ତ ଥିବ କି ଝିଅଟା ଭଲ ଥିବ କି ଭଲ ନଥିବ, ସେଇ ଜିନିଷଟା ଆପଣମାନେ ବି ଜାଣିବା ପାଇଁ ଚାହୁଁଛନ୍ତି ନା। ମତେ ତ ଭଲ ଥିଲା କି ମତେ ଏତିକି ଜିନିଷ ଦରକାର ଥିଲା, ଆଉ ପିଲାଟି ଭାରି ହ୍ୟାଣ୍ଡସମ୍, ସେଥିପାଇଁ ମତେ ନିକ ଲାଗେ।
ଆଉ ଗୋଟେ ଜିନିଷ ବି ମୁଁ ୟାଙ୍କୁ ଏଇଥିପାଇଁ ବି, ମାନେ ଏଇଥିପାଇଁ କଣ, ୟାଙ୍କର ଫାଷ୍ଟ ବି ଗୁଣଟା ଭଲ ଯେ ସମସ୍ତଙ୍କୁ ରେସପେକ୍ଟ, ମତେ କିନ୍ତୁ ନାହିଁ।
ନାହିଁ, ତମକୁ ରେସପେକ୍ଟ ଦିଏନି ୟାର।
ଆଉ ସମସ୍ତଙ୍କୁ ରେସପେକ୍ଟ, ମତେ ଦରକାର ଥିଲା, ମତେ ଘର ଲୋକକୁ ସମସ୍ତଙ୍କୁ ରେସପେକ୍ଟ ଦବା ଦରକାର। ଆଉ କାହାକୁ ଦିଅ କି ନ ଦିଅ, ମୋ ଘର ଲୋକ, ମୋ ଫ୍ରେଣ୍ଡସ୍, ମୋର ଯେତେ ସବୁ ଅଛନ୍ତି ସମସ୍ତେ, ମୋର ସବୁ ଯୋଉମାନେ ମୋର ବହୁତ କ୍ଲୋଜ୍, ତାଙ୍କୁ ବି ରେସପେକ୍ଟ ଦରକାର। ମତେ ଏମିତି ଆଡ଼ି ହେଇଗଲା, ସେଠି ମିଳିଗଲା। ତାପରେ ମୋ ନନା ବାହାର ଦୁଃଖ ଲାଗୁଛି ଆଉ।
ନା ୟାର, ବହୁତ ଭଲ ପାଏ ତମକୁ।
ଭଲ ପାଏ କିନ୍ତୁ ରେସପେକ୍ଟ ନାହିଁ।
ରେସପେକ୍ଟ ଦିଏ ୟାର, ସବୁବେଳେ ଭଲ ପାଇବାରେ ହେଇଭଳିଆ ହିଁ ଲାଗି ରହେ। ତ ଏଇଟା ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଲଭରେ ସବୁବେଳେ ଝଗଡ଼ା ଝାଟି ଲାଗି ରହେ, କିନ୍ତୁ ଝଗଡ଼ା ଝାଟି ଭିତରେ ବି ବହୁତ ଭଲ ପାଇବା ଥାଏ। ଯଦି ଭଲ ପାଇବା ନଥାଇତା, ତାହେଲେ ଏତେ ବାଟ ଆମ କଥା ଆସିନଥାନ୍ତା, ବୁଝିଲ ନା?
ଆଚ୍ଛା, ତୁମେ ଅନ୍ତର୍ୟାମୀ हो ଗାମୀ ମୁଣ୍ଡି ବସରା ବୁଦ୍ଧି କର गया है। ଆଉ ଗୋଟେ କଥା, ଆଉ ଏବେ ଆପଣମାନେ ବି ଜାଣିବାକୁ ଚେଷ୍ଟା କରୁଥିବେ, ଏଇ ଜାଗାରେ ତ ଆମର ଲଭ୍ ଗଲା, ଲଭ୍ ରୁ ତାପରେ ହେଠୁ
ନାଇଁ, ତା ଭିତରେ ବି ବହୁତ ସିକ୍ୱେନ୍ସ ଅଛି କି ଏମିତି ସେମିତି, ଏମିତି ସେମିତି।
ଏମିତି ସେମିତି, ଏମିତି ସେମିତି ବହୁତ କିଛି ଅଛି, ଯୋଉଟା କି ଆମେ ପୁରା ଫୁଲି କହିପାରିବିନି, ପୁରା ଫୁଲି କହିଲେ ଏତେ କହିପାରିବେନି।
ବହୁତ କିଛି ଅଛି। ଏତେ ତ କହିଲେ ମାନେ ବୋରିଂ ବି ହେଇଯିବେ। ବାସ୍, ୟା ପରର ଗୋଟେ କଥା କହିବି, ମାନେ ଆମେ ସେଇଠୁ ଫେବୃଆରୀ ମାସ ଷ୍ଟାର୍ଟ ହେଇଥିଲା 2022ର,
ଆପଣ ବୋରିଂ ହେଇଯିବେ।
ହଁ, 2022ର ଫେବୃଆରୀ ମାସ ଷ୍ଟାର୍ଟ ହେଇଥିଲା। ୟାଙ୍କୁ କିଛି ଜିନିଷ ଭଲ ଲାଗେନି, କିନ୍ତୁ ମୋର ଆଶା ଥାଏ କି ଇଏ ମୋ ପାଇଁ ଯାହାହେଲେ କରିବେ କି ଆଣିବେ। ମାନେ rose day, propose day, teddy day, ସେଇଟା 2023ରୁ ଥିଲା। ମାନେ ଇଏ କୋଉ ଦିନ ବି, ମାନେ ଆମେ କଲେଜ ଯାଇଥିବୁ, କୋଉ ଦିନ କିଛି କରନ୍ତିନି, କିଛି ନାହିଁ।
କଣ ପାଇଁ ନା ମତେ ଭଲ ଲାଗେନି ସେ।
ତାପରେ ଆମର ସେଇଠୁ ମୋ ନନା ହେରିକା ଆମର
ଯଦି ଭଲ ପାଇବା ଦେଖାବାର ଅଛି, ସବୁଦିନ ଦେଖା। ଖାଲି ହେଇ ଯୋଉ ଭାଲେଣ୍ଟାଇନ ଡେ, ରୋଜ ଡେ କି ସେଇ ଦିନ ଖାଲି ଭଲ ପାଇବା ଦେଖା, ଆଉ ସବୁଦିନ କଣ ଯୋଉ କିଛି ନାହିଁ।
ତ ସେଇଟା ହଉଛି 2022ରେ। 2022ରେ ମୋ ନନା, ମୁଁ କେବେ ପୁରୀ ତା ପୂର୍ବରୁ ଥରେ ଯାଇଥିଲି, ମୋ ନନା ହେରିକା ମତେ ନେଇକି ଯାଇଥିଲେ। ତାପରେ ଆମର ପ୍ଲାନ୍ ହେଲା କି ମୋ ନନା, ମୋ ସାଙ୍ଗମାନେ, ଆମର ସେଇ ବ୍ଲଗ ବି ଅଛି ଅଲରେଡି।
ସେଇ ବ୍ଲଗ ବି ଅଛି ଆଉ ସେଇଠିର ଷ୍ଟୋରି ବି ଅଛି, ଯୋଉଟା କି ମୋ ହାଇଲାଇଟ ରେ ବି ଅଛି। ପୁରୀ ନା ପୁରୀ ଲେଖା ହେଇଛି।
ପୁରୀ। ତ ଆକ୍ଚୁଆଲି ସେଇଥର କିଛି ବି ପ୍ଲାନ୍ ନଥିଲା କି ଆମେ ଟୋଟାଲ ଜାଣିନଥିଲୁ କି ଇଏ ଯିବେ। ଇଏ କିନ୍ତୁ ମୋ ନନା ସହ କଥା ହେଇଥିଲେ, ଯେହେତୁ ମୋ best friend ଥିଲେ।
କି ହଁ, ନନା ମତେ କଲ୍ କରିଥିଲେ କି ଅଶ୍ୱିନ, ତମେ ଯିବ? ତାପରେ ହେଠୁ ମୁଁ କହିଲି ଦେଖିବି, ମୁଇଁ ନାହିଁ କହିଲି ଫାଷ୍ଟ ହେଲା। ଆଉ ତାପରେ ଆଡୁ ମତେ ୟାଙ୍କ ସାଙ୍ଗ ମତେ ଫୋନ କରିଦେଲେ, ଚାଲ ସମସ୍ତେ, ଚାଲ ସମସ୍ତେ, ସମସ୍ତେ ଯାଉ, ଚାଲ ସମସ୍ତେ ମିଶିକିନା ଯିବା। ଆଉ ତାପରେ ହେଠୁ ମୁଁ କହିଲି ନାହିଁ, ମତେ ଭଲ ଲାଗିବନି, ତମେ ଯଦି ଚାଲ ଚାଲ। ତାପରେ ମୁଁ ନନାକୁ ଫୋନ କଲି। ତାପରେ କହିଲି, ଇଏ ବି ମତେ ରଖି ବସିଦେଲାଣି, ତମେ ଚାଲ, ତମେ ପ୍ଲିଜ ଚାଲ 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 ଚାଲ, ତମେ ନଗଲେ ଭଲ ଲାଗିବନି।
କିନ୍ତୁ ଇଏ କିନ୍ତୁ ନାହିଁ।
ମୁଇଁ କିନ୍ତୁ ନାହିଁ କଲି, ମୁଇଁ କିନ୍ତୁ ମୁହଁରେ ପୁରା ନାହିଁ କଲି, କହିଲି ନାହିଁ, ମୁଁ ଯାଇପାରିବିନି, ମୋର କାମ ଅଛି, ତା ଅଛି, ତା ଅଛି, ମୁଁ ନାହିଁ କଲି। ତାପରେ ନନା କି ଫୋନ କନା କହିଲି, ନନା, ବର୍ଷା ମତେ କହୁଛନ୍ତି ଆଉ ଯିବି, ଆଉ କଣ କହିଲ ଯିବି। ତାପରେ ନନା କହିଲେ, ହଁ, ତମେ ଯଦି ଆସିବ ଆମ ସହିତ ଆସ ଭାରି, ଆଉ କିଆ କୁଆଡ଼େ ଯିବ? ମୁଁ କହିଲି ମୁଁ ନାହିଁ, ତମେ ନନା ଚାଲ, ମୁଇଁ ଯାଉଛି ବାଇକରେ ଯିବି। ମୁଁ ବାଇକରେ ଯାଇନା ତମେ ଷ୍ଟେସନରୁ ଓହ୍ଲେଇବ, ମୁଁ ଷ୍ଟେସନରେ ବାଇକରେ ଠିଆ ହେଇଥିବି, ସେ ଦେଖିଲେ ସରପ୍ରାଇଜ ହେବେ। ତାପରେ ହେଠୁ ମୁଁ କହିଲି ନାହିଁ, ମୁଁ ବାଇକରେ ଏତେ ବାଟ ସଫର ରାତିରେ କରିବି। ତାପରେ ଶୀତରେ ହେଇ ଟାଇମ୍ ଏତେ ଶୀତ, ଫେବୃଆରୀ ମାସ ଜାଣିଥିବେ, ଏବେ ଯାଇଛି ଜଷ୍ଟ ଫେବୃଆରୀ ମାସ କେତେ ଶୀତ, ଭ୍ୟାଲେଣ୍ଟାଇନ୍ ୱିକ୍ ଏବେ ଯାଇଛି, କେତେ ଶୀତ ଲାଗୁଥିବ ମତେ କୁହନ୍ତୁ। ତାପରେ ହେଇ ଶୀତରେ ପୁଣି ଯିବି କହିଲି। ତାପରେ ମୁଁ କହିଲି ନାହିଁ, ଯିବି ଷ୍ଟେସନ ଟିକେ। ମୁଁ ନନାକୁ ଫୋନ କଲି, କହିଲି ନାହିଁ ନନା, ମୁଁ ଷ୍ଟେସନ ଟିକେ ଯିବି, ଆଉ ବର୍ଷାକୁ କହିନଥିବି ମୁଇଁ ଆସିବି, ବ୍ଲଗରେ ବି କହିବେନି, ଟୋଟାଲି କହିବେନି ମୁଁ ଆସିବିନି। ତାପରେ ହେଠୁ ବ୍ଲଗଟା ଦେଖିବେ, ପୁରା ସରପ୍ରାଇଜିଂ ବ୍ଲଗଟା ଅଛି ଏଇଟା।
ତାପରେ ସେଇଠୁ ମୁଁ ସେଇଠୁ ତାପରେ ସେଇଦିନ ଥିଲା 14 ଫେବୃଆରୀ, ଭାଲେଣ୍ଟାଇନ ଡେ।
ହଁ,
ତାପରେ ସେଇଠୁ ମୁଁ ପୁରା ଆଙ୍କୁ ଦେଖିନା, ସବ ତମେ କେମିତି ଆସିଲ, ତମେ ତ ନନାକୁ କହିନ କିଛି।
ନାଇଁ, ଇଏ ଦେଖିନଥିଲେ, ଇଏ ଦେଖିନଥିଲେ, ଇଏ ଇଏ ବ୍ଲଗ କରୁଥିଲେ ହେଲା।
ପଛପଟୁ ଦେଖିଲି ନା। ହଁ, ତମେ ପଛପଟୁ ଆଇଲ।
ତାପରେ ହେଠୁ ମୁଇଁ ପଛପଟୁ ଦୌଡ଼ା ସେ ଟୁଙ୍ଗ ଟୁଙ୍ଗ ଆରା। ତାପରେ ମୁଁ ଟୁଙ୍ଗ ଟୁଙ୍ଗ ଗଲେ ଭ୍ୟା କଲି। ତାପରେ କହିଲେ ତମେ କୁଆଡେ? ତାପରେ ମତେ କହିଲେ ତମେ କେମିତି? ତାପରେ ମତେ ସେମିତି ସବୁବେଳେ ନର୍ମାଲି ମତେ ହଁ କରନ୍ତି ସେମିତି। ତାପରେ ହେଠୁ
ହଁ, ଆମର ଆଉ ଗୋଟେ ସବୁଠୁ ମେନ୍ କଥା ଥିଲା, ଆମର ଯେତେବେଳେ ଦେଖା ହେଲେ ପୁରା ସାଙ୍ଗଠୁ ସାଙ୍ଗଠୁ ଆରମ୍ଭ ଥିଲା।
ସାଙ୍ଗଠୁ ଆଜ ଯାକେ।
ମାନେ ସାଙ୍ଗଠୁ ଆରମ୍ଭ ଥିଲା କି ଆମର ଯେତେବେଳେ ଦେଖା ହେଲେ ସବୁବେଳେ ମାନେ ଆମେ ଦି ଜଣ ଯାକ ହଗ୍ କରୁ। କିନ୍ତୁ ତାପରେ ଯେତେବେଳେ ଲଭ୍ ଷ୍ଟାର୍ଟ ହେଲା, ଧୀରେ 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 ସବୁଦିନ କଲେଜରେ କଣ ଯୋଉଟା ବି ଦେଖା ହେଲେ ମୁଣ୍ଡିଆ ମାରିବି।
ହେଠୁ ତାପରେ ହେଠୁ ଏମିତିଆ ଚାଲିଲା ଚାଲିଲା ଚାଲିଲା। ତାପରେ ହେଠୁ ନନା ହେରିକା ସମସ୍ତେ ଜାଣିଥିଲେ, ଆଉ ସମସ୍ତେ ଜାଣିଥିଲେ।
ନା, କିନ୍ତୁ ରୁହ, ତମେ ଜାଣିନ କିଛି, ତମେ ଜାଣିନ, ପାଟି କରନି। ସେଇଠୁ ଇଏ ପଛପଟେ ଆଇକିନା ଗୋଟେ ଏମିତି ଭାव କଲେ। ତାପରେ ସେଠୁ ମୁଁ ଜାଣି, ମୁଁ ସେଠୁ ୟାଙ୍କୁ କହିଲି କି ତମେ କେମିତି, ଆଉ ନନା ତ ଜାଣିନଥିଲା, ମତେ କେହି କହିନାହାନ୍ତି, ତମେ କେମିତି ଆସିଲ? ତାପରେ ନନା କହିଲା ମୁଁ ଜାଣିଥିଲି। ତାପରେ ନନା ଜାଣିଥିଲା କି ଆମେ ଦି ଜଣ ବେଷ୍ଟ ଫ୍ରେଣ୍ଡ ଥିଲୁ ବୋଲି। ନନା ଟୋଟାଲି ବି ଜାଣିନଥିଲା ଆମେ ଆମ ଭିତରେ ପ୍ରପୋଜ ହେଇଛି କି ଲଭ୍ ହଁ, କିନ୍ତୁ ସରିଯାଇଥିଲା ବୋଲି ଜାଣିନଥିଲା।
ସବୁ ସରିଯାଇଥିଲା ବୋଲି। ବଢିଆ ଜୋରେ।
ତାପରେ ସେଇଠୁ ନନା ସେଇଠି ହିଁ ଜାଣିଲା। ତ ଭଗବାନ ଜଗନ୍ନାଥଙ୍କ କୃପାରୁ ମୋ ନନା ପୁରୀରେ ହିଁ ଜାଣିବା ପାଇଁ ପାଇଲା।
ଆଉ ପୁରୀରେ ହିଁ ଜାଣିବାକୁ ପାଇଲେ ନନା, ପୁରୀରେ ହିଁ ଜାଣିବାକୁ ପାଇଲେ କି ଆମର ନାଇଁ, ହେଟା କଥା ମୁଁ କହିବି।
କିଛି କହିଲେ ଅବଜେକ୍ସନ କିଛି କରିନାହାନ୍ତି?
ଆଉ ଆମର ହେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଲା ଷ୍ଟେସନରୁ ପୁରୀ। ପୁରୀରେ ହିଁ ନନା ଜାଣିଲେ କି ଆମର ଭିତରେ ଲଭ୍ ଚାଲିଛି, ମାନେ ଆମ ରିଲେସନସିପରେ ଅଛୁ। ତାପରେ ହେଠୁ ଆପଣମାନେ କେମିତି କଣ ଜାଣିଲେ, ସେଇଟା ମୁଁ ଆପଣମାନଙ୍କୁ କାଲି କହିବି ଆମର ପୁଣି ପୁଣି ଥରେ ନେକ୍ସଟ ବ୍ଲଗ।
Next vlog ରେ। ମାନେ ପୁରାପୁରି ଆମ ଫ୍ୟାମିଲି ଏଇଠୁ ହିଁ ଜାଣିବା ପାଇଁ ସବୁ ଷ୍ଟାର୍ଟ କଲେ।
ଏଇଠୁ ସମସ୍ତେ ସବୁ ଫ୍ୟାମିଲି ଜାଣିବାକୁ ସବୁ।
ୟାଙ୍କ ଫ୍ୟାମିଲି ବି, ଆମ ଫ୍ୟାମିଲି ବି।
family।
ତାପରେ ଧୀରେ ଧୀରେ ପ୍ରୋବ୍ଲେମ୍ସ ବି ସବୁ ଷ୍ଟାର୍ଟ ହେଲା କି ମାନେ ତମେ ଦି ଜଣଙ୍କ ଏଜ୍ ବହୁତ କମ, ବାହାଘର ଫାହାଘର ହବନି, ଏମିତି ସେମିତି।
ସବୁ start
ତାପରେ ସବୁ ପ୍ରୋବ୍ଲେମ୍ସ।
ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ୟାଙ୍କର ବହୁତ ସାରା ପ୍ରସ୍ତାବ ବି ଆସିଥିଲା, ଯୋଉଟା କି ମାନେ କଣ କହିବି, ଏ ଟାଇମ୍ ମାନେ ହେ ଟାଇମ୍ ନନା ବି
ତମେ ଭାଙ୍ଗିଯିବ।
ନା ନା।
ଜାଣିନଥିଲେ, ଯୋଉ ଟାଇମ୍ ନନା ବି ଜାଣିନଥିଲେ ପୁରୀ ଯିବା ପୂର୍ବରୁ, ହେ ଟାଇମ୍ ବହୁତ ସାରା ପ୍ରସ୍ତାବ ବି ଆସିଥିଲା। ସେଇଟା ମୁଁ ଆପଣମାନଙ୍କୁ କାଲି କହିବି, ମାନେ ଏଇ ଭିଡ଼ିଓଟି ବହୁତ ଲଙ୍ଗ ହେଇସାରିଲାଣି, ଅଲରେଡି ବହୁତ ଲଙ୍ଗ ହେଇସାରିଲାଣି। ଏଇ ଭିଡ଼ିଓଟି ସସ୍ପେନ୍ସରେ ଟିକେ ଥାଉ, କାଲି କହିବି ଆପଣମାନଙ୍କୁ। ଏମିତି ହିଁ ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଆଗକୁ ଯିବା।
ହଁ, ଆଉ ବାସ୍ ଖାଲି ଏତିକି କହିବୁ କି ଆମ ୟା ପରଠୁ ଆମ ଜର୍ଣ୍ଣି ଷ୍ଟାର୍ଟ ହବ କି ଆମ ଫ୍ୟାମିଲିଠୁ ଆମ ଏନଗେଜମେଣ୍ଟ ଯାକେ।
ଆପଣଙ୍କ ଆଶୀର୍ବାଦ ନିହାତି ଦରକାର। ଆଉ ଢେର ସାରା ଏନଗେଜମେଣ୍ଟ ଯାକେ।
ତ ଆମ ଫ୍ୟାମିଲି କେମିତି ଜାଣିଲେ, କଣ କଣ ସବୁ ସିଚୁଏସନ ହେଲା
ଆଉ ବହୁତ ସାରା ବି ସେଠିର ମାନେ ଲଢାଇ ଝଗଡା ବହୁତ ସାରା ଅଛି, ବହୁତ ଅଛି, ବହୁତ କିଛି ଅଛି।
ବହୁତ ହେଇଛି, ବହୁତ କିଛି ଅଛି,
ଦେଖିବେ ଫାଷ୍ଟ ଟୁ ଲାଷ୍ଟ ଯାକେ, ମାନେ ଏତେ ଷ୍ଟ୍ରଗଲ ଲାଇଫରେ ହେଇଛି ସେ ଟାଇମ୍, ମାନେ ରାତି 2ଟା 3ଟା ଯାକେ ମୁଁ ଶୁଏନି ବେଳେ ବେଳେ, ବହୁତ ଷ୍ଟ୍ରଗଲ ହେଇଯାଏ ଟାଇମ୍ ଲାଇଫ।
କିନ୍ତୁ କହି ହଉନି ସବୁ କଥା। ମାନେ କିଛି କଥା ଆମ ଲଭକୁ ଆମେ ବଞ୍ଚେଇବା ପାଇଁ ବହୁତ କିଛି କାମ କରିଛୁ।
ହୁଁ।
ମାନେ ଏଇ ଜିନିଷ ଯୋଉ ଜିନିଷ କହିବି ହବନି, ସେଇ ଜିନିଷ ବି କରିଛୁ।
ହୁଁ।
ବାସ୍ ଖାଲି ଏତିକି ଯେ ଏ ପିଲାଟା ମତେ ଚିଲେଇ ଦିଅନ୍ତି ଯୋଉ ଭାରି କାନ୍ଦ ଲାଗେ ମତେ।
ହୁଁ ହୁଁ। କେ ଭାଇ ମତେ ବିରକ୍ତିଆ କରତି ଏଇ ଜିନିଷ, ବିରକ୍ତିଆଣି ବିରକ୍ତିଆଣି। ହଉ, ଯଦି ଆପଣମାନଙ୍କୁ ଏଇ ଆମର ସେକେଣ୍ଡ ପାର୍ଟ ଲଭ୍ ଷ୍ଟୋରି ବ୍ଲଗଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ।
ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ ବାଏ।
ଯଦି ଫାଷ୍ଟ ବ୍ଲଗଟି ଦେଖିନାହାନ୍ତି, ଯଦି ଯାଇକି ଦେଖିଦେବେ।
ତାପରେ ସେକେଣ୍ଡ ବ୍ଲଗ ଦେଖିବେ, ତାହେଲେ ହିଁ ଜାଣିପାରିବେ, ବୁଝିପାରିବେ। ଆଉ ତାପରେ ଆପଣମାନେ ଦେଖିବା ପାଇଁ ପାଇବେ ଇଣ୍ଟରେଷ୍ଟିଂ ଆମର ଏନଗେଜମେଣ୍ଟ ଯାକ।
ଆସିବେ ଆମର ନେକ୍ସଟ ବ୍ଲଗ, ଥାର୍ଡ ବ୍ଲଗ,